ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରୀତମ। ପ୍ରିଭିୟସ୍ କ୍ଲାସରେ ଆମେ ଆର୍ଆଇ ଯୋଉ ଏକ୍ଜାମ ହେଇଥିଲା, ତାର 1 ତାରିଖର କୋଶ୍ଚିନ୍ କରିଦେଇଥିଲେ ରିଜନିଂର। ଆଜି ଆମେ 2 ତାରିଖର, 2 ଜୁନ 2026ର ଯୋଉ 30ଟା ଯୋଉ କୋଶ୍ଚିନ୍ ଆସିଥିଲା ରିଜନିଂର, ସେଥିରେ ଯୋଉ ରିସେଣ୍ଟ ଆର୍ଆଇ ଏକ୍ଜାମ ହେଇଥିଲା, ତାକୁ ଆମେ ସଲ୍ଭ କରିବା। ଠିକ ଅଛି, ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, each of J, K, L, Q, R, S, T has match on a different day of a week. Monday ରୁ Sunday ଯାଏଁ ରହୁଛନ୍ତି। Monday, Tuesday, Wednesday, Thursday, Friday, Saturday, Sunday. ଠିକ ଅଛି। Only three people have a match after L. L ପରେ କେବଳ ତିନି ଜଣ ରହିବେ, ମିନ୍ସ L ଏଠି ରହିବ, ତାପରେ ତିନି ଜଣ ହେଇଗଲେ। T has match 2 days before L. L ପୂର୍ବରୁ ଦି ଜଣ ପୂର୍ବରୁ T ରହିଲା। Only four people have match between R and T. R ଆଉ T ଭିତରେ ଚାରି ଜଣ ରହିବେ। ଏକ, ଦୁଇ, ତିନି, ଚାରି। R ଆଉ T ଭିତରେ ଚାରି ଜଣ ରହିଲେ। ସରି, R ଏଠି ରହିବ, ଚାରି ଜଣ ରହିଲେ। J has match on one of the days after T. J କୋଉଠି ରହିବ? T ପରେ ରହିବ। ଠିକ ଅଛି। Q has a match on the day immediately before K. K ପୂର୍ବରୁ କିଏ ରହିବ? Q ରହିବ। ଠିକ ଅଛି। K Q ପାଖାପାଖି ହେଇକି ରହିବେ, ମିନ୍ସ Q ଏଠି ରହିବ, K ଏଠି ରହିବ। ଠିକ ଅଛି। T ପରେ କିଏ ରହିଲା? J ରହିଲା। ସୋ ଆଉ ବାକି K, J, K, L, Q, R, S, T, J, K, L, Q, R, S ଏଠି ରହିବ। ପଚାରିଲା, how many people have match between K and J? K ଏଠି ରହିଲା, J ଏଠି ରହିଲା, ଭିତରେ କେତେ ଜଣ ରହିଲେ? ଦି ଜଣ। ଅପସନ ଏ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କଣ ଦେଇଛି? How many such even number are there? କେତେଟା ଇଭେନ ନମ୍ବର ଅଛି? ଠିକ ଅଛି। Which is immediately preceded by an, ୟାଙ୍କ ପଛରେ କିଏ ରହିବ? Odd number followed by square. ଠିକ ଅଛି। ଆମେ ଦେଖିଦେବା ସ୍କୋୟାର କୋଉଠି କୋଉଠି ଅଛି। ତିନି ନୁହଁ, ଦୁଇ ନୁହଁ, ପାଞ୍ଚ ନୁହଁ, ଛଅ ନୁହଁ, ଚାରି ଗୋଟେ ସ୍କୋୟାର, ଏକ ଗୋଟେ ସ୍କୋୟାର, ସାତ ନୁହଁ, ଆଠ ନୁହଁ, ନଅ ଗୋଟେ ସ୍କୋୟାର, ପାଞ୍ଚ ନୁହଁ, ଦୁଇ ନୁହଁ, ଏକ ଗୋଟେ ସ୍କୋୟାର, ଚାରି ଗୋଟେ ସ୍କୋୟାର, ଛଅ ନୁହଁ, ତିନି ନୁହଁ, ସାତ ନୁହଁ, ଆଠ ନୁହଁ, ନଅ ଗୋଟେ ସ୍କୋୟାର, ଛଅ ନୁହଁ, ତିନି ନୁହଁ, ପାଞ୍ଚ ନୁହଁ, ସାତ ନୁହଁ, ଏକ ଗୋଟେ ସ୍କୋୟାର, ପାଞ୍ଚ ନୁହଁ, ନଅ ଗୋଟେ ସ୍କୋୟାର, ଛଅ ନୁହଁ, ଆଠ ନୁହଁ। ଠିକ ଅଛି। ସ୍କୋୟାର ପୂର୍ବରୁ ଇଭେନ ରହିବ, ତା ପୂର୍ବରୁ ଅଡ ରହିବ। ସ୍କୋୟାର ପୂର୍ବରୁ ଇଭେନ, ତା ପୂର୍ବରୁ ଅଡ, ଏଇଟା ଗୋଟେ ହେଇପାରିବ। ଠିକ ଅଛି। ସ୍କୋୟାର ପୂର୍ବରୁ ଇଭେନ, ତା ପୂର୍ବରୁ ଅଡ, ଏଠି ହେଇପାରିବ। ଏଇଟା ହବନି, ଏକଟା ହବନି, ସୋ ଏଇଟା କାଟିଦବା। ସ୍କୋୟାର ପୂର୍ବରୁ ଇଭେନ, ତା ପୂର୍ବରୁ ଅଡ, ଏଇଟା ଗୋଟେ ହେଇପାରିବ। ଠିକ ଅଛି। ଏଇଟା ଗୋଟେ ଦେଖିଲେ, ଏଇଟା ଗୋଟେ ଦେଖିଲେ, ଦିଟା ହେଇଗଲା। ସ୍କୋୟାର ପୂର୍ବରୁ ଇଭେନ, ତାପରେ ଅଡ, ଏଇଟା ହବନି। ଏଠି ସ୍କୋୟାର ପୂର୍ବରୁ ଇଭେନ, ତାପରେ ଅଡ, ଏଇଟା ଗୋଟେ ହେଇପାରିବ। ଏକ, ପାଞ୍ଚ, ଦୁଇ, ଏକ। କଣ କଣ ଦେଖିଲେ? ପାଞ୍ଚ, ଛଅ, ଚାରି, ସାତ, ଆଠ, ନଅ, ପାଞ୍ଚ, ଦୁଇ, ଏକ। ସ୍କୋୟାର ପୂର୍ବରୁ ଇଭେନ, ସ୍କୋୟାର କୋଉଠି? ସ୍କୋୟାର ପୂର୍ବରୁ ଇଭେନ, ତା ପୂର୍ବରୁ ଅଡ, ଏଇଟା ଗୋଟେ ହେଇପାରିବ। ସାତ, ଆଠ, ନଅ, ସାତ, ଆଠ, ନଅ। ଆଉ କୋଉଠି ରହିଲା? ସ୍କୋୟାର ପୂର୍ବରୁ ଇଭେନ ଏଠି ନାହିଁ, ସାତ ହେଇଯାଉଛି। ସ୍କୋୟାର ପୂର୍ବରୁ ଇଭେନ, ଏଇଟା ବି ହବନି। ଠିକ ଅଛି। ଓନ୍ଲି ଚାରିଟା, ଅପସନ ଡି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ୟାଙ୍କ ଭିତରେ ଅଲଗା କୋଉଟା ପଚାରିଛି। ଠିକ ଅଛି। R S T U V +4, P Q R S T +4, M N O P Q R, N O P Q R +5 ହେଉଛି, D E F G H, ଏଠି +4 ହେଉଛି। Option C. Next question କୁ ଯିବା। Each of J, K, L, Q, R, S, T has match on different day of a week, Monday ରୁ Sunday. ଠିକ ଅଛି। Monday, Tuesday, Wednesday, Thursday, Friday, Saturday, ଏଟା ହେଲା Sunday. Only S has match before T. T ପୂର୍ବରୁ କିଏ ରହିବ? କେବଳ S ରହିବ, ଆଉ କିଏ ରହିବେନି। Only three people have a match between K and R. K ଆଉ R ଭିତରେ କେତେ ଜଣ ରହିବେ? Only three people have match between K and R. K ଆଉ R ଭିତରେ ତିନି ଜଣ ରହିଲେ। ଠିକ ଅଛି। Only three people have match between L and T. L ଆଉ T ଭିତରେ ତିନି ଜଣ ରହିବେ। ଏକ, ଦୁଇ, ତିନି, L ଏଠି ରହିଲା। Q has match on same day before R. Q has match on same day before R, on same day after J. ଠିକ ଅଛି। J, Q, R ଏମିତି ରହିବେ। ଆମେ ଦେଖିଲେ K ଆଉ R ଭିତରେ ତିନି ଜଣ ରହିବେ। ଠିକ ଅଛି। J, Q, R means R ଏଠି ରହିଲା, K ଏଠି ରହିବ, ତାଙ୍କ ଭିତରେ ତିନି ଜଣ ହେଇଗଲେ, ଏଇଟା କଟିଗଲା। ଆଉ ରହିଲା J, Q, R, ଏଠି ରହିବ J, ତାପରେ ରହିବ Q। ପଚାରିଲା, how many people have match after K? K ପରେ କେତେ ଜଣ ରହିବେ? ଏକ, ଦୁଇ, ତିନି, ଚାରି, ଚାରି ଜଣ ରହିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା ଷ୍ଟେଟମେଣ୍ଟ କନକ୍ଲୁଜନ। ଷ୍ଟେଟମେଣ୍ଟ କଣ ଦେଲା? All Volvos are Tesla. All Volvo ହେଲା କଣ ନା Tesla. No Tesla are Ford. No Tesla ହଉଛନ୍ତି କଣ ନା ଫୋର୍ଡ। ତାର କନକ୍ଲୁଜନ କଣ ଦେଲା? No Ford are Volvo. No Ford are Volvo. ଠିକ ଅଛି, ଫାର୍ଷ୍ଟଟା ହବ, ଫାର୍ଷ୍ଟଟା ହବ। ସେକେଣ୍ଡ ଦେଖିବା, some Ford are Volvo. Some Ford are Volvo ହବ କି ନା? ସେକେଣ୍ଡଟା ହେଇପାରିବନି। Only conclusion I follow. Next question କୁ ଯିବା। ସେଭେନ ବକ୍ସେସ୍ ଅଛନ୍ତି, ଏତକ ଆର କେପ୍ଟ ଓଭର ଅଦର, ପରସ୍ପର ଉପରେ ଅଛନ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ଠିକ ଅଛି। Only three boxes are kept above Y. Y ଉପରେ କେତେ ଜଣ ରହିଲେ? ତିନି ଜଣ ରହିଲେ। Only one box is kept between U and Y. U and Y ଭିତରେ ଜଣେ ରହିବ, U ଆଉ Y ଭିତରେ ଜଣେ ରହିବେ। ଠିକ ଅଛି। Only three boxes are kept between U and T. U ଆଉ T ଭିତରେ ତିନି ଜଣ ରହିଲେ। T is kept at some places above Y. T is kept at some places above Y. ଠିକ ଅଛି। W is kept immediately below T. W is kept immediately below T. R is kept at one of the places above E. R is kept at one of the places above E. E ଉପରେ ରହିବ। Q is not immediately above or below U. ଠିକ ଅଛି। U ପାଖାପାଖି ନେଇବର କିଏ ନୁହଁ? ନେଇବର ନୁହଁ କିଏ? ନେଇବର ନଟ ହେଲା କିଏ? Q। ଏଠି ଆମେ ଯଦି ପକେଇବା, U ଉପରେ କିଏ ରହିବ? T ରହିବ। T ତଳେ W ରହିବ ଲାଗିକି। ସୋ ଆମେ ପକେଇ ପାରିବା T ଆଉ U ଭିତରେ ଚାରି ଜଣ ରହିବେ। ଆମେ ଯଦି U ଆଉ Y ଭିତରେ କେତେ ଜଣ ରହିବେ? U ଆଉ Y ଭିତରେ ଜଣେ ରହିବ, ମିନ୍ସ U ଏଠି ରହିଲା, Y ଏଠି। T ଆଉ U ଭିତରେ ତିନି ଜଣ ରହିବେ। T U, ଏକ, ଦୁଇ, ତିନି, ଏଠି ରହିବ T। ଠିକ ଅଛି। T ଉପରେ W, ଏଇଟା କଟିଗଲା, ଏଇଟା କଟିଗଲା, ଏଇଟା କଟିଗଲା, T ତଳେ W। ତାପରେ ହେଲା ଏଇଟା ବି କଟିଗଲା। ପଚାରିଲା, ତାପରେ ଦେଲା R E ଉପରେ ରହିବ। ଠିକ ଅଛି। U ର ନେଇବର କିଏ ହବନି? Q ହବନି, ମିନ୍ସ Q ଏଠି ବସି ପାରିବନି କି ଏଠି ବସି ପାରିବନି, ମିନ୍ସ Q ଏଠି ବସିବ। R E, R ଏଠି ରହିବ, E ଏଠି ରହିବ। ଠିକ ଅଛି। How many boxes are kept above W? W ଉପରେ କେତେ ଜଣ ରହିଲେ? ଦି ଜଣ ରହିଲେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ପଚାରି ଦେଲା, how many such even digit are there? କେତେଟା ଇଭେନ ଡିଜିଟ ଅଛି which is immediately preceded by an even digit and immediately followed by an odd digit? Even even odd, even even odd, ଏଇଟା ହବନି, ଏଇଟା ବି ହବନି, ଏଇଟା odd ଟା। Even even odd, ଏଇଟା ଗୋଟେ ହଉଛି। ଠିକ ଅଛି। ତାପରେ ଇଭେନ ନମ୍ବର କୋଉଠି କି? ଏଠି even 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 odd, even even odd ନାଇଁ, ହଉନି। 6 4 7, ଇଭେନ ଇଭେନ ଅଡ, ଏଇଟା ଗୋଟେ ହେଇପାରିବ। ତାପରେ ଇଭେନ ନମ୍ବର କୋଉଠି ଅଛି? ତାପରେ ଇଭେନ ନମ୍ବର 7 5 8 3 4 5 6, ଏଠି ଗୋଟେ ଅଛି। ଇଭେନ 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 ହେଇଯାଉଛି। ଇଭେନ ଇଭେନ ଅଡ, ଏଇଟା ଗୋଟେ ହେଇପାରିବ। ଠିକ ଅଛି। ତାପରେ ଏଠି ଅଡ ନମ୍ବର ହଉଛି, ଏଇଟା ହବନି। ଇଭେନ ଅଡ, ଏଇଟା ବି ହବନି। ଠିକ ଅଛି। ତିନିଟା ହଉଛି, ଅପସନ ଏ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା ଆମକୁ, ପଚାରିଲା ଏମ ଟି ର କଣ ହବ? ଠିକ ଅଛି। ଏମ ଟି ର କଣ ହବ? ଏମ ପରସେଣ୍ଟେଜ, ପରସେଣ୍ଟେଜ ମିନ୍ସ କଣ ନା ଫାଦର। ଏମ ଫାଦର ହେଇଗଲା କାହାର ନା ଏନ ର। ପ୍ଲସ, ପ୍ଲସ ମିନ୍ସ କଣ ହେଇଗଲା? ପ୍ଲସ ମିନ୍ସ ହେଲା wife, plus means wife. N wife ହେଇଯିବ କାହାର? ଏନ ୱାଇଫ ହେଇଗଲା ପି ର। ହାଚ, ହାଚ ମିନ୍ସ କଣ? ହାଚ ମିନ୍ସ ହେଲା ବ୍ରଦର। ବ୍ରଦର ହେଇଗଲା ମିନ୍ସ ପି ବ୍ରଦର ହେଇଗଲା କାହାର ନା ଏସ୍ ର। ଆଟ the rate means କଣ ନା ଡଟର। ଏସ୍ ଡଟର ହେଇଗଲା କାହାର? ଏସ୍ ଡଟର ହେଇଗଲା ଟି ର। ପଚାରିଲା ଏମ ଟି ର କଣ ହବ? ଏମ ଟି ର ସନ୍ ର ସନ୍ସ ୱାଇଫ୍ସ ମଦର ଫାଦର। ଠିକ ଅଛି। Sons wife's father. Next question କୁ ଯିବା। P Q R S T U V, 3 3 6 1 7 ଜଣ ଅଛନ୍ତି। ସର୍କୁଲାର ଟେବୁଲ ଫେସିଂ ସେଣ୍ଟର, ସାତ ଜଣ ଅଛନ୍ତି, 1 2 3 4 5 6 7। V is sitting fourth to the left of U. V is sitting, sorry, V is sitting fourth left of U. T is sitting second left of V. V ର second left ରେ କିଏ ରହିଲା? T ରହିଲା। S is sitting third to the right of P. S is sitting P ର third right ରେ କିଏ ରହିଲା? Third to the right of P. R is sitting to the immediate left of S. R is sitting to the immediate left of S. ତାପରେ ଏଠି ଆମେ ଦେଖିବା ଯଦି P ଏଠି ରହିଲା ଥାର୍ଡ, 1 2 3, ଥାର୍ଡ ରାଇଟ ରେ କିଏ ରହିଲା? S ରହିଲା। ଏଇଟା କଟିଗଲା। S ର ଇମିଡିଏଟ ଲେଫ୍ଟ ରେ କିଏ ରହିଲା? R ରହିଲା। ତାପରେ V ର ସେକେଣ୍ଡ ଲେଫ୍ଟ ରେ T ରହିବ। ଠିକ ଅଛି। V ଏଠି ରହିଲେ ସେକେଣ୍ଡ ଲେଫ୍ଟ ଏଠି ହେଇପାରିବ। V ଏଠି ରହିଲେ ସେକେଣ୍ଡ ଲେଫ୍ଟ ଏଠି। V ଏଠି ବସି ପାରିବନି କି ଏଠି ବସି ପାରିବନି, କାହିଁକି ଜାଣିପାରିଲେ? ତାର ଏଠି ରହିଲା V, V ର ସେକେଣ୍ଡ ଲେଫ୍ଟ ଏଠି T ବସି ପାରିବ। ଠିକ ଅଛି। ଏଠି ଯଦି ଆମେ V କୁ ବସେଇବା, U ର ଫୋର୍ଥ ଲେଫ୍ଟ ରେ V ରହିବା ଦରକାର। 1 2 3 4 ବସେଇଲେ, 1 2 3 4, 2 3 4, ଠିକ ଅଛି। V ର ଫୋର୍ଥ ଲେଫ୍ଟ ରେ U ରହିବ। ପଚାରିଲା, who is sitting immediate right of Q? Q ର ଇମିଡିଏଟ ରାଇଟ ରେ କିଏ ବସିବ ପଚାରିଛି। S ର ଇମିଡିଏଟ ଲେଫ୍ଟ ରେ R, ଏଇଟା କଟିଗଲା। ଏଠି ଆମେ ଯଦି V ବସେଇବା, V ର ସେକେଣ୍ଡ ଲେଫ୍ଟ ରେ କିଏ ରହିଲା? T ରହିଲା। U ର ଫୋର୍ଥ ଲେଫ୍ଟ ରେ V ରହିବ। U ଏଠି ବସେଇ ଦେଲେ, 1 2 3 4, ଠିକ ଅଛି। Who is sitting immediate right of Q? ଏଠି ଆମେ ତାହେଲେ Q ବସେଇବା। Q ର ଇମିଡିଏଟ ରାଇଟ ରେ Left eight, left F2 ହେଇଗଲା, ରାଇଟ୍ ଏଇଟା ହବ, ସୋ you ହବ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। Amrit starts from point Y and drives 12 kilometer towards north. North କୁ ଚାଲିବ, ଠିକ ଅଛି। ଅମିତ Y ରୁ ଷ୍ଟାର୍ଟ କଲା, 12 କିଲୋମିଟର କୁଆଡେ ଗଲା? 12 କିଲୋମିଟର ଗଲା ନର୍ଥ କୁ। Then he turns right and drives 22 kilometer. Right କୁ ଗଲା କେତେ ନା 22 କିଲୋମିଟର ଗଲା ରାଇଟ୍ କୁ and takes right and drives 58 kilometer. ପୁଣି ରାଇଟ୍ କୁ ଗଲା କେତେ ନା 58 ଗଲା। He then takes right and drives ହେଲା 35 kilometer. ପୁଣି ରାଇଟ୍ କୁ ଗଲା କେତେ ନା 35 ଗଲା। He takes right and drives 46 kilometer. ପୁଣି ରାଇଟ୍ କୁ ଗଲା, 46 କିଲୋମିଟର ଯାଏଁ ଚାଲିଲା। Turns left and drives 14 kilometer to stop at point Z. Left କୁ ଗଲା କେତେ? 14 କିଲୋମିଟର ତ ଚାଲିଲା। How far and towards in which direction ସେ ଯିବ ପୁଣି Y ରେ ପହଞ୍ଚିବ? ଇଏ ଗଲା 14 ପ୍ଲସ୍ ୟାଙ୍କ ଭିତରେ ଗ୍ୟାପ୍ ଏଇଟା କେତେ ହେଇଗଲା? ଏଇଟା ହେଇଯିବ 22, 8 5 13, 14 ପ୍ଲସ୍ 13, 27 କିଲୋମିଟର ଟୁୱାର୍ଡସ ଇଷ୍ଟ କୁ ଯିବ, ଠିକ ଅଛି। ଇଆଡେ ଆସିବ ନା Y ରେ ପହଞ୍ଚିବାକୁ। ନେକ୍ସଟ କ୍ୱେଶ୍ଚନ କୁ ଯିବା। A's father is the brother and only sibling of B. A's father is the brother and only sibling of B. B ର only sibling, ଠିକ ଅଛି। A's father is the brother and only sibling of B. B is the son of C. B ହେଲା କାହାର ନା son of C. K is the wife of the brother of A's father. K ହଉଛି, K is the wife of the brother of the A's father. A's ର father ର brother ର wife କିଏ ନା K। Wife ହେଲା K, means ଏଇଟା male ହେଇଥିବ। D is the son of B. B ର son କିଏ ନା D. E is the sister of D. E is the sister of D. How is E related to A? E A ର କଣ ହବ? A ର father's brother's daughter, father's brother's daughter, ଠିକ ଅଛି। ଇଏ ହେଲା ତା ବାପା, ଇଏ ତା ଭାଇ, ଇଏ ହେଲା ତା ଝିଅ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Collect, C O L L E C T, change to the letter each vowel. Vowel କଣ କଣ ରହିଲା? O ରହିଲା, E ରହିଲା। Each vowel is changed to the letter immediately following. Following ମାନେ ତା ଆଗଟା O P E F, and each consonant is changed to the letter immediately preceding. Preceding means C ରହିଲା କଣ ନା B, K L K L B C S T. English alphabet order. Which of the following letter will be first from the right? First from the right in first from the right. ଠିକ ଅଛି, B ଆସିବ। ସରି। ତାପରେ କଣ ଦେଲା? Each consonant is changed to the letter immediately preceding it in alphabetical order. Which of the following letter will be first from the right in the new group? Right ରୁ ପଚାରିଛି first, so S ହବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। Statement conclusion: all volcano are tsunami. All volcano ହଉଛି କଣ ନା tsunami. All tsunami are earthquake ହେଇଗଲା। All earthquake are volcano. All earthquake are volcano ହେଇପାରିବ କି? All earthquake volcano ହବ କି? ନା, ହବନି। So first ଟା ହବନି। Some earthquake are volcano. Some earthquake volcano ହବ, ଠିକ ଅଛି। ସେକେଣ୍ଡ ଟା ହବ, only two. Next କୁ ଯିବା। Pran start from point A and drives 30 km 38 kilometer towards north. North କୁ ଗଲା ସେ କେତେ ନା 38 ଗଲା। He then takes left turn. ପୁଣି left turn ନେଲା and drives 42 kilometer. Left turn ନେଲା 42 kilometer and turn left and 57 kilometer. Left ନେଲା 57 kilometer. He ପୁଣି left turn ନେଲା 64 kilometer. ପୁଣି left ନେଲା 64. He takes final left turn and drives 19 kilometer. Left turn ନେଲା ପୁଣି 19 kilometer, ଠିକ ଅଛି। At point P, P ରେ ପହଞ୍ଚିଗଲା। How far towards in which direction should he order to P point A ରେ ପହଞ୍ଚିବାକୁ ତ କେତେ କିଲୋମିଟର ଆଉ କୁଆଡେ ଚାଲିବାକୁ ପଡିବ? ୱେଷ୍ଟ କୁ ଚାଲିବାକୁ ପଡିବ, ଠିକ ଅଛି। ୱେଷ୍ଟ କୁ ଚାଲିବାକୁ ପଡିବ। ଇଆଡେ ଚାଲିବ, କେତେ କିଲୋମିଟର ଚାଲିବ? 64 ମାଇନସ 42, 2 6 4 2, 22 kilometer towards west. Next question କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, some erasers are pen. Some erasers are ହେଲା କଣ ନା pen. Some pen are ହେଲା କଣ ନା bag. Conclusion: some eraser are bag. Some eraser are bag କି ନା? Conclusion: all bag are pen. All bag are pen କି ନା? Neither one nor two follow. Next question କୁ ଯିବା। ତାପରେ ହେଲା T U V W X U V W X plus 4 X Y Z A B plus 4 S T U V W S T U V W X plus 5 E F G H I plus 4। So ଏଇଟା ଅଲଗା ହେଇଯିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Amir start from point A and drives 35 kilometer towards south. A ରୁ ସାଉଥ କୁ ଗଲା କେତେ ନା 35। ପୁଣି ଲେଫ୍ଟ ଟର୍ନ ନେଲା, ଗଲା କେତେ ନା 38। ପୁଣି ଲେଫ୍ଟ ଟର୍ନ ନେଲା, ଗଲା କେତେ ନା 42। ପୁଣି ଲେଫ୍ଟ ଟର୍ନ ନେଲା, ଗଲା କେତେ ନା 40।
ପୁଣି ଫାଇନାଲ ଲେଫ୍ଟ ଟର୍ନ ନେଲା ଆଣ୍ଡ ଡ୍ରାଇଭ୍ସ ହେଲା କେତେ? 7 କିଲୋମିଟର। ତାଙ୍କ ଭିତରେ ଗ୍ୟାପ୍ କେତେ ହଉଛି? ତାଙ୍କ ଭିତରେ 2 କିଲୋମିଟର ଗ୍ୟାପ୍ ହଉଛି। କେତେ କୁଆଡେ ଚାଲିବ? ଇଷ୍ଟ କୁ ଚାଲିବ। ଠିକ ଅଛି, ଅପସନ ଡି। ନେକ୍ସଟ କ୍ୱେଶ୍ଚନ କୁ ଯିବା। PQRSTU are sitting around a circular table facing center. PQRSTU 3 3 6 ଜଣ ଅଛନ୍ତି, 1 2 3 4 5 6। R is sitting third to the left of P. P ର ଥାର୍ଡ ଲେଫ୍ଟ, 1 2 3, R ରହିଲା left of P. S is sitting to the immediate left of R. S is sitting immediate left of R. Q is sitting second to the right of S. Q is sitting 1 2 second to the right of S. U is an immediate neighbor of Q. U is an immediate neighbor of Q. Who is sitting to the immediate right of T? Immediate right of T ରେ କିଏ ରହିବ? Left, right. Immediate right ରେ କିଏ ରହିଲା? S ରହିଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। L M N O P Q R are sitting in a straight line facing north. କେତେ ଜଣ ଅଛନ୍ତି? 1 2 3 4 5 6 7। Only one person sits to the left of N. Left of N କେବଳ ଜଣେ ରହିବ। Only O is sitting between N and R. N ଆଉ R ଭିତରେ କିଏ ରହିଲା? O ରହିଲା। M sits to the right of Q. M sits to the right of Q and P sits to the left of N. Left of N. P sits left of N. Q. ତାପରେ ଦେଲା M is not sitting either end of the row. M କୋଉଠି ରହିବନି? End ରେ ରହିବନି, means Q M ଏଠି ରହିବେ। Who is sitting immediate right of M? M ର immediate right ରେ କିଏ ରହିବ? P N O M N O P Q R L ରହିଗଲା, ଏଠି L ରହିବ। ଠିକ ଅଛି, ଅପସନ ଏ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ପ୍ଲସ୍ ମାଇନସ୍ ଇଣ୍ଟରଚେଞ୍ଜ, ଗୁଣନ ହରଣ ଇଣ୍ଟରଚେଞ୍ଜ। ପ୍ଲସ୍ ମାଇନସ୍ ମିନ୍ସ 33, ଏଟା ହେଲା ପ୍ଲସ୍ ଗୁଣନ 3 ମାଇନସ୍ 19 ହରଣ 19 ମିଶାଣ 1। 19 19 କଟିଗଲା, ମାଇନସ୍ 1 ପ୍ଲସ୍ 1, 33 ତିରିକି 99, ମାଇନସ୍ ପ୍ଲସ୍ କଟିଗଲା, 1 ପରା, ସରି, ଏଇଟା 2 ହେଉଛି। 99 ପ୍ଲସ୍ 2 ହବ କେତେ ଆନ୍ସର? 100। ନେକ୍ସଟ କ୍ୱେଶ୍ଚନ କୁ ଯିବା। ପ୍ଲସ୍ ମାଇନସ୍ ଇଣ୍ଟରଚେଞ୍ଜ, ଗୁଣନ ହରଣ ଇଣ୍ଟରଚେଞ୍ଜ। ପ୍ଲସ୍ ମାଇନସ୍ 40 ମାଇନସ୍ 16 ଗୁଣନ ହରଣ ହେଇଯିବ 4, ଫେଡ଼ାଣଟା କଣ ହେଇଯିବ? ମିଶାଣ ହେଇଯିବ 12, ହରଣଟା କଣ ହେଇଯିବ? ଗୁଣନ 3, ମାଇନସଟା କଣ ହେଇଯିବ? ମିଶାଣ 15। ଏଇଟା 4 ଚଉକ ମାଇନସ୍ 4 ପ୍ଲସ୍ 12 ତିରିକି 36 ପ୍ଲସ୍ 15, ଏଇଟା ହେଲା କେତେ? 40। 40 36 4 ହେଲା କେତେ? 32 ପ୍ଲସ୍ 15 ପ୍ଲସ୍ ହେଲା କେତେ? 40। 40 30 70 10 80 5 85 2 87 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଡି ରହିଲା ୱାଇ ହେଇଯାଉଛି, 1 2 3 4 5 ମାଇନସ୍ 5, ୱାଇ ର T U V W X Y minus 5, ସେମିତି ଓ ରୁ ମାଇନସ୍ 5 କରିଦେବା, କଣ ହବ? J K J K J K L M N O, J ପକେଇଦେବା ଏଠି, ଜେ ଫାଷ୍ଟ ଜେ ଆସିବ, ଏମ୍ ହବନି। ଲାଷ୍ଟଟାକୁ ଦେଖିଦେବା ଆମେ, ଏଠି ଲାଷ୍ଟଟା ଦେଖିଦେବା କଣ ଅଛି କି। ଲାଷ୍ଟଟା ଦେଖିଲେ B W R M M N O P Q R, ଏଇଟା ବି ମାଇନସ୍ 5 ହେଇଛି, ମାଇନସ୍ 5, ସୋ ଏଇଟା ବି ମାଇନସ୍ 5 କରିଦେବା। ଏମ୍ ରୁ ମାଇନସ୍ 5 କଲେ, ଏମ୍ ରୁ ଏମ୍ ହେଲା 13, 5 କଲେ 8, 8 ହେଲା କଣ ଏଚ୍ ହେଇଯିବ। ଜେ ଲାଷ୍ଟଟା ଏଚ୍, ଏଇଟା ବି ହବନି, ମଝିଟା ଦେଖିଦେବା, J K J K E, E ରହିଲା ଜେଡ୍, ଜେଡ୍ ପରେ ଜେଡ୍ ରହିଲା you, you ରହିଲା P, P Q R S T U, minus 5 ହଉଛି, ପି ରୁ ମାଇନସ୍ 5 କରିଦେଲେ ପି ହେଲା 16, 5 ଗଲା 11, K J K H, J K H, ଏଇଟା ହବନି, ଅପସନ ବି। ନେକ୍ସଟ କ୍ୱେଶ୍ଚନ ଯିବା। ଜି ଇ ଏ ଆର୍, ଏଟା କେମିତି ରୁଲରେ ପଡିଛି ଦେଖ, ଫାଷ୍ଟ ଜି ଆର୍ ହେଇଛି, ତାପରେ ଇ ଏ ହେଇଛି, ଠିକ ଅଛି। G R first last first last D K D K, ଏଠି ନାହିଁ, ଏଠି ନାହିଁ ଡି କେ, ସୋ ଏଟା ହବନି। ଏମ୍ ଡି, ଏମ୍ ଡି ଅଛି, ବି ଜି, ବି ଜି ନାହିଁ, ଏଫ ଟି, ଏଫ ଟି ଅଛି, ଠିକ ଅଛି। ତାପରେ ଇ ଏ ହେଇଯାଇଛି, ଇ ଏ, ଏଟା କଣ ହବ? ସି ୟୁ, ଏଠି କଣ ହବ? ଏନ୍ I, N I ନାହିଁ, ଏଟା ହବ ଅପସନ ଡି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ପ୍ଲସ୍ ମିନ୍ସ ହେଲା ଫେଡ଼ାଣ, ଫେଡ଼ାଣ ମିନ୍ସ ହେଲା ଗୁଣନ, ଗୁଣନ ମିନ୍ସ ହେଲା ହରଣ, ହରଣ ମିନ୍ସ ହେଲା କଣ ନା ମିଶାଣ। 52 ମାଇନସ୍ ମିନ୍ସ ଗୁଣନ 3, ହରଣ ମିନ୍ସ କଣ ମିଶାଣ 7, ମିଶାଣ ମିନ୍ସ ଫେଡ଼ାଣ 88, ଗୁଣନ ମିନ୍ସ କଣ ହରଣ 4, 4 କାଟିଲେ 22 ମାଇନସ୍ 50 22, 3 ଦୁଗୁଣେ 6, 3 ପଞ୍ଚ 15 ପ୍ଲସ୍ 7, 22 ରୁ 7 ଗଲା ମାଇନସ୍ 15, 156 ମାଇନସ୍ 6 ରୁ 5 ହେଲା 1, 5 ରୁ 4, 141 ହେଇଯିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଯଦି ଏଠି ଦେଖିବା, A plus B, M plus N ଦେଇଛି, M plus N, plus means କଣ ହେଇଯିବ? ଏଠି ପ୍ଲସ୍ ମିନ୍ସ ଦେଇଛି ୱାଇଫ, ଏମ୍ ୱାଇଫ ହେଇଗଲା କାହାର ନା ଏନ୍ ର। ପରସେଣ୍ଟେଜ, ପରସେଣ୍ଟେଜ ମିନ୍ସ କଣ ହବ? ପରସେଣ୍ଟେଜ ମିନ୍ସ ହେଲା ଫାଦର, ଏଟା ସିଷ୍ଟର, ଏଠି ହେଲା ବ୍ରଦର।
ଅଛି। ପରସେଣ୍ଟେଜ ମିନ୍ସ ହେଲା ଫାଦର, ଏନ୍ ଫାଦର ହେଇଗଲା କାହାର ନା ପି ର। ହାଚ୍ ମିନ୍ସ କଣ ହେଇଗଲା? ହାଚ୍ ଏଠି ଦେଇଛି ବ୍ରଦର, ପି ବ୍ରଦର ହେଇଗଲା ଏସ୍ ର। ଆଟ the rate means କଣ? ସିଷ୍ଟର, ଏସ୍ ର ସିଷ୍ଟର ହେଇଗଲା ଟି ର। ପଚାରିଲା M related to T, M T ର କଣ ହବ? ଏମ୍ ଟି ର ମଦର ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। S Q R S, sorry, Q R S +2 ହେଇଛି, ସରି, -2 ହେଇଛି। ଏଠି ଯେମିତି K U M D minus କରିଦେଲେ H I J K, J I J K, J ହବନି, I. ନେକ୍ସଟ କ୍ୱେଶ୍ଚନ ଯିବା। ତାଙ୍କ ଭିତରେ ଅଲଗା O O P +1, T U V +2, J K L +2, R S T +2, option A. Next question କୁ ଯିବା। P Q R S, Q R S +3, S T U V +3, V W X Y +3, Y W X Y Z A B, B ହବ ଫାଷ୍ଟ ରୁ, ବି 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 ସବୁଥିରେ ଅଛି। ଲାଷ୍ଟଟା ଦେଖିଦେବା, N O P Q R S T U V W X Y Z, I J K L M N O P Q R S T U V U Z. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। G L A D I N E H E D E F G H +4। ସେମିତି O T Q T ର କଣ? T U V W X, ଲାଷ୍ଟଟା X ହବ, Y ହବନି, ଡବ୍ଲ୍ୟୁ ହବନି, Y ହବନି, ଏକ୍ସ। ନେକ୍ସଟ କ୍ୱେଶ୍ଚନ ଯିବା। G H I J K L M N O P Q R S, S ହବ ଫାଷ୍ଟଟା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ସରିଲା। 2 ତାରିଖର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସିଫ୍ଟର ଯୋଉ 30ଟା ଯାକ କୋଶ୍ଚିନ୍ ଥିଲା ରିଜନିଂ ର, ସବୁ ସଲ୍ଭ ହେଇଗଲା। ଠିକ ଅଛି,